ପିହୁ, ପିହୁ, ଯାଇକି ଦେଖିଲୁ କିଏ ଆସିଛି? କଣ ମା? ତାରାକୁ କୁହ ନା, ସେ ଖୋଲିଦବ। ଆରେ, ତାରା କାମକୁ ଆସିନି। ତୁ କହିଲୁ ବୋଲି ତ ମୁଁ ତାକୁ କାମରୁ ବାହାର କରିଦେଲି। ଏବେ ତୁ ହିଁ ଯାଇକି ଦେଖ କିଏ ଆସିଛି। ହଉ, ମୁଁ ଦେଖୁଛି, ଟିକେ ରୁହ। ନିଜ ମା ଶୈଳବାଳାକୁ ଏମିତି କହି ପିହୁ ଘରର ମେନ୍ ଡୋର୍ ଆଡ଼କୁ ଗଲା। ସେତେବେଳକୁ ଘରର କଲିଂ ବେଲ୍ ଦୁଇ ଚାରି ଥର ଆହୁରି ବାଜି ସାରିଥିଲା। ଆରେ ବାବା, ପୁରା ବ୍ୟସ୍ତ, ଟିକେ ରୁହ, ମୁଁ ଆସୁଛି ପୁରା। ହୁଁ, କ'ଣ ଦରକାର? ନମସ୍କାର ଆଜ୍ଞା। ନମସ୍କାର, କିନ୍ତୁ ତୁମେ କିଏ? ମୋ ନାଁ ହେଉଛି ସନ୍ଧ୍ୟା, ମୁଁ ସେ ପଛ କୁଡ଼ିଆ ଘରେ ରହେ। କୁଡ଼ିଆରେ ରହୁଛ? ହଁ ଯେ, ହେଲେ ତୁମର ଏଇଠି କାମ କ'ଣ? ଆଜ୍ଞା, ମୁଁ ଶୁଣିବାକୁ ପାଇଲି ଆପଣଙ୍କ ଘର କାମ ପାଇଁ ଲୋକ ଦରକାର। ଆଚ୍ଛା ଆଚ୍ଛା, କାମ ବାଲି ତାହେଲେ। ମା, ଗୋଟେ ଝିଅ ଆସିଛି ଘର କାମ ପାଇଁ। ହଁ, ତାକୁ ଭିତରକୁ ଡାକିଦେ। ତାପରେ ପିହୁ ସନ୍ଧ୍ୟାକୁ ନେଇ ଭିତରକୁ ଚାଲିଗଲା। ସନ୍ଧ୍ୟା ବହୁତ ଆଶ୍ଚର୍ଯ୍ୟ ହୋଇ ସେ ବଡ଼ ଘରକୁ ଦେଖୁଥିଲା। ମା, ଏଇ ସେ ଝିଅ। ତୋ ନାଁ କ'ଣ କହିଥିଲୁ? ଆଜ୍ଞା, ସନ୍ଧ୍ୟା। ଆରେ ଝିଅ, ତୁ ତ ଦେଖିବାକୁ ବହୁତ ସୁନ୍ଦର, ତତେ ତ କୋଉଠି ବି ଚାକିରି ମିଳିଯିବ। ତାହେଲେ ଚାକରାଣୀ କାମ ତୁ ଏଇଠି କାହିଁକି କରିବୁ? ଆଜ୍ଞା, ସୁନ୍ଦର ହେଲେ କ'ଣ ହବ, ଭଲ ଚାକିରି ପାଇଁ ପାଠ ପଢିବା ବି ତ ଦରକାର ନା। ହଁ ହଁ, ସେ କଥା ବି ଠିକ। ଆଚ୍ଛା, କେତେ ପାଠ ପଢିଛୁ ତୁ? ଆଜ୍ଞା, ସପ୍ତମ ଫେଲ୍। ତାପରେ ତ ଆମେ ଗାଁରୁ ଏଇଠିକି ସହର ଚାଲି ଆସିଲୁ, ଆଉ ସହରର ଦାମୀ ସ୍କୁଲରେ ବାପା ମୋତେ ଜମା ପଢ଼େଇ ପାରିଲେନି ଆଉ। ଆଚ୍ଛା, ତୁ ଆଗରୁ କୋଉଠି କାମ କରିଛୁ ନା ଆମକୁ ହିଁ ହଇରାଣ କରିବୁ? ନାଇଁ ନାଇଁ, ମୁଁ ଆଉ କୋଉଠି ବି କାମ କରିନି, କିନ୍ତୁ ମୁଁ ମୋ ଘରକୁ ବଢ଼ିଆ ସମ୍ଭାଳେ। ଆପଣଙ୍କ ଘରର ସବୁ କାମ ବି ମୁଁ କରିପାରିବି। ଠିକ୍ ଅଛି, ତାହେଲେ ତୁ କାଲିଠୁ କାମକୁ ଆସିଯିବୁ, ହେଲା? ଆରେ ରହ ପିହୁ, ମୁଁ ଡିସାଇଡ୍ କରିବି ସେ କଥା। ତୋ ପାଖରେ ଫୋନ୍ ଅଛି ନା ଝିଅ? ହଁ ହଁ, ଏଇ ଛୋଟ ଫୋନ୍ଟା ଅଛି। ଫୋନ୍ କଲେ ଲାଗିବ ନା? ମାନେ କଥା ହେଇ ହବ ତ? ଆଜ୍ଞା ଆଜ୍ଞା, କଥା ହେଇ ହବ। ଠିକ୍ ଅଛି, ତୋ ନମ୍ବରଟା ପିହୁକୁ ଦେଇକି ଯା। ଆମକୁ ଠିକ୍ ଲାଗିଲେ ତୋତେ ସନ୍ଧ୍ୟା ସୁଦ୍ଧା ଫୋନ୍ କରିଦେବୁ। ଆଉ ଶୁଣୁ, ସକାଳ 7ଟା ବେଳୁ ଆସିବାକୁ ପଡ଼ିବ। ଝାଡ଼ୁ ପୋଛା, ବାସନ ମଜା, ରୋଷେଇ ସବୁ କରିବାକୁ ପଡ଼ିବ। ଦରମା ମିଳିବ 4000 ଟଙ୍କା। ଠିକ୍ ଅଛି? ଆଜ୍ଞା ଆଜ୍ଞା, ଠିକ୍ ଅଛି, ମୁଁ ଆସିଯିବି। ମାନେ ଆପଣଙ୍କ ଫୋନ୍କୁ ଅପେକ୍ଷା କରିବି। ତାପରେ ସନ୍ଧ୍ୟା ଶୈଳବାଳା ଆଉ ପିହୁକୁ ହାତ ଯୋଡ଼ି ପ୍ରଣାମ କଲା ଆଉ ସେଠାରୁ ଚାଲିଗଲା। ସେ ଯିବା ପରେ ପିହୁ ଆଉ ତା ମା କଥା ହେବାକୁ ଲାଗିଲେ। କଣ ମା, ଭଲ ଝିଅଟା ତ, ପୁଣି କହୁଛି ସବୁ କାମ ବି କରିବ, ତାହେଲେ ଅସୁବିଧା କ'ଣ? ସେସବୁ ତ ଠିକ୍ ଅଛି, କିନ୍ତୁ ଏତେ ସୁନ୍ଦର ଝିଅଟା ଚାକରାଣୀ କାମ କାହିଁକି କରିବ? ତୁ ସେ କଥା ବି ତ ଭାବ। ମା, ସୁନ୍ଦର ହେଲେ କ'ଣ ହେଲା? ଆଉ ତାପରେ ବି ଆଜିକାଲି ବିଏ ବିକମ୍ କରିଥିବା ପିଲାଙ୍କୁ ବି ଚାକିରି ମିଳୁନି, ଆଉ ସେ ସପ୍ତମ ଫେଲକୁ କୋଉଠି ଚାକିରି ମିଳିବ? ମା, ତୁମେ ତାକୁ ନା ହଁ କହିଦିଅ। ତାରା ଯିବାର ପୁରା ସପ୍ତାହେ ହେଇଗଲାଣି। ଆହା, ଅଣ୍ଟା ଦରଜ ହେଇଗଲାଣି ମୋର ଘର କାମ କରି କରି। ଏତିକି କାମ ତ ମୁଁ ମୋ ଶାଶୁ ଘରେ ବି କରୁନଥିଲି। ଆରେ ପିହୁ, ଝାଡୁ କରିବା, ଚଲା ବୁଲା କରି କାମ କରିବା ଗର୍ଭବତୀମାନଙ୍କ ପାଇଁ ବହୁତ ଭଲ, ବୁଝିଲୁ? ବାସ୍, ଏମିତି କହି କହି ତୁମେ ମୋତେ ସବୁ କାମ କରଉଛ। ମୁଁ ଆଉ କିଛି କରିପାରିବିନି। ଏମିତିରେ ବି ମୋ ଶାଶୁ ମା ମୋତେ ଏଇଠିକି ଆରାମ କରିବା ପାଇଁ ପଠେଇଛନ୍ତି, ତୁମ ଘରର କାମ କରିବା ପାଇଁ ନୁହେଁ। ଆଚ୍ଛା ବାବା, ଠିକ୍ ଅଛି, ଫୋନ୍ ଲଗା ସେ ଝିଅକୁ। ପିହୁର ଜିଦ୍ ଆଗରେ ଶୈଳବାଳାକୁ ହାର ମାନିବାକୁ ପଡ଼ିଲା ଆଉ ସେମାନେ ସନ୍ଧ୍ୟାକୁ କାମରେ ରଖିଦେଲେ। ପ୍ରକୃତରେ ପିହୁ ଗର୍ଭବତୀ ଥିଲା ଆଉ ତା ସ୍ୱାମୀ ବିଦେଶରେ ଚାକିରି କରୁଥିଲେ, ଯେଉଁଥିପାଇଁ ତାର ପ୍ରପର ଯତ୍ନ ଆଉ ଦେଖାଶୁଣା ପାଇଁ ତା ମା ପାଖକୁ ସେ ରହିବାକୁ ଚାଲି ଆସିଥିଲା। ଆଉ ତା ପରଦିନ ସକାଳୁ, ମ୍ୟାଡ଼ାମ ଆସନ୍ତୁ, ଜଳଖିଆ ହେଇଯାଇଛି। ଆରେ ବା, କ'ଣ ବନେଇଛୁ? ଆଜ୍ଞା, ଆଳୁ ପରଟା ବନେଇ ଦେଇଛି, ଆପଣଙ୍କୁ ଭଲ ଲାଗେ ବୋଲି କହୁଥିଲେ ନା? ହଁ ହଁ ହଁ, ଦେ ଦେ ଦେ। ପରଟା ବହୁତ ଟେଷ୍ଟି ବନେଇଛୁ ସନ୍ଧ୍ୟା ତୁ। ଆଚ୍ଛା, ତୋତେ ଆଉ କ'ଣ ସବୁ ବନେଇବା ଆସେ? ମ୍ୟାଡ଼ାମ, ଆପଣ ଯାହା କହିବେ ସେଇଆ ବନେଇଦେବି ମୁଁ। ଆଚ୍ଛା, କାଲି ସକାଳୁ ବର୍ଗର ଆଉ ଚାଉମିନ ବନେଇଦେବୁ ତାହେଲେ। ଠିକ୍ ଅଛି, ଆପଣ ଯେମିତି କହିବେ।
ଏମିତି ହିଁ ସମୟ ବିତିବାକୁ ଲାଗିଲା। ସନ୍ଧ୍ୟା ଶୈଳବାଳା ଘରେ ପୁରା ମନ ଲଗେଇକି କାମ କରୁଥିଲା। ତାରି ପରିଶ୍ରମ ପାଇଁ ଶୈଳବାଳାର ଘର ସବୁବେଳେ ଚମକୁଥିଲା। ଆଉ ରୋଷେଇ ତ ସେ ଏମିତି କରୁଥିଲା, ଥରେ ଯିଏ ବି ଖାଇନବ ସେ ପ୍ରଶଂସା ହିଁ କରୁଥିବ। ତା ପରଦିନ ଯେତେବେଳେ ସନ୍ଧ୍ୟା ଜଳଖିଆ ବନେଇବାର ପ୍ରିପାରେସନ୍ କରୁଥିଲା। ସନ୍ଧ୍ୟା, ଖାଇବା ବନଉଛୁ କି? ଆଜ୍ଞା ମ୍ୟାଡ଼ାମ୍। ଆଚ୍ଛା ଶୁଣୁ ନା, ଆଜି ଟିକେ ମୋ ପୁଅର ପସନ୍ଦ ଖାଇବା ଗୁଡ଼ା ବନେଇଦେବୁ। ଆଜି ସେ ଘରକୁ ଆସୁଛି ତ। ସେ ସହରରେ ଚାକିରି କରେ ଆଉ ବେଳେବେଳେ ଛୁଟି ନେଇ ଘରକୁ ଆସେ। ଆଜ୍ଞା, ଠିକ୍ ଅଛି। ସନ୍ଧ୍ୟା ସେଦିନ ସମସ୍ତଙ୍କ ପାଇଁ ପାଉ ଭାଜି, ପୁରୀ, କ୍ଷୀରି, ତରକାରୀ ବନେଇଲା। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆସିଯାଆନ୍ତୁ, ଜଳଖିଆ ହେଇଯାଇଛି। ସମସ୍ତେ ମିଶି ଖାଇବା ଟେବୁଲରେ ବସିଲେ। ଆଉ ଭାଇ, କେମିତି ଅଛୁ? ଅଫିସ କାମ ଠିକ୍ ଚାଲିଛି ନା?
ହଁ, ସବୁ ଓକେ। ତୁ କହ, ତୁ ଠିକ୍ ଅଛୁ ନା?
ଦେଖୁଛୁ ତ ମୋ ଅବସ୍ଥା। ବାସ୍, ଏବେ ମୋ ପୁଅ କି ଝିଅ ଶୀଘ୍ର ଆସିଗଲେ ଯାଇ ମୋତେ ଶାନ୍ତି ମିଳିବ ଟିକେ।
ହଁ ପିହୁ, ଆମେ ସମସ୍ତେ ବି ସେଇ ଅପେକ୍ଷାରେ ଅଛୁ।
ହୁଁ, ତୁ ୟାକୁ ଭେଟିଲୁ ଭାଇ? ଇଏ ଆମ ନୂଆ ଚାକରାଣୀ ସନ୍ଧ୍ୟା। ବହୁତ ଭଲ ଝିଅଟେ, ସବୁ କାମ କରେ, ରୋଷେଇ ବି ବଢ଼ିଆ କରେ ଆଉ ମୋର ବି ବହୁତ ଯତ୍ନ ନିଏ। 2 ଦିନ ଘରେ ରହି ସଂକେତ ପୁଣି ସହରକୁ ଯିବାକୁ ବାହାରିଗଲା।
ଠିକ୍ ଅଛି ମା, ମୋତେ ଏବେ ଯିବାକୁ ପଡ଼ିବ। କିଛି ବି ଅସୁବିଧା ହେଲେ ମୋତେ କଲ୍ କରିବ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଆସିଯିବି। ପିହୁକୁ ଭଲ ହସ୍ପିଟାଲରେ ଆଡ଼ମିଟ୍ କରିବା ହେଲା।
ସଂକେତ ତା ମା ଆଉ ଭଉଣୀ ଠାରୁ ବିଦାୟ ନେଇ ଚାଲିଗଲା। କିଛି ଦିନ ପରେ ସକାଳୁ ସକାଳୁ ଯେତେବେଳେ ସନ୍ଧ୍ୟା ରୋଷେଇ କରୁଥିଲା, ସେତିକିବେଳେ ଅଚାନକ ଜୋରରେ ପବନ ବହିବାକୁ ଲାଗିଲା। ଝଡ଼ ବର୍ଷା ବି ହେବାକୁ ଲାଗିଲା। ସେତିକିବେଳେ ତାଙ୍କ ଘର ସାମ୍ନାରେ ହିଁ ଗୋଟେ ବଡ଼ ଗଛ ଗଡ଼ି ପଡ଼ିଲା। ଏସବୁ ଦେଖି ଶୈଳବାଳା ଆଉ ପିହୁ ଡରିଗଲେ। ଆଉ ତାପରେ ସେଇଆ ହେଲା ଯୋଉ କଥାର ଭୟ ଥିଲା। ପିହୁର ଲେବର ପେନ୍ ଷ୍ଟାର୍ଟ ହେଇଗଲା। ଆ ଆ ମା, ଆ, ମୋତେ ହସ୍ପିଟାଲ ନେଇ ଚାଲ ମା, ପ୍ଲିଜ୍, ମୋତେ ବହୁତ କଷ୍ଟ ହେଉଛି। ହେ ଭଗବାନ, ଇଏ ସବୁ କ'ଣ ହେଇଗଲା? ଏବେ ହସ୍ପିଟାଲ ଆମେ କେମିତି ଯିବା? ଘର ସାମ୍ନାରେ ତ ବଡ଼ ଗଛଟେ ପଡ଼ିଯାଇଛି। ସନ୍ଧ୍ୟା, ସନ୍ଧ୍ୟା, ଶୀଘ୍ର ଆମ୍ବୁଲାନ୍ସକୁ ଫୋନ୍ ଲଗେଇଲୁ ଝିଅ। ଆଜ୍ଞା ମ୍ୟାଡ଼ାମ୍, ଏବେ ଲଗାଉଛି। ସନ୍ଧ୍ୟା ଆମ୍ବୁଲାନ୍ସ ପାଇଁ ଫୋନ୍ ଲଗେଇଲା ଆଉ ଶୈଳବାଳା ସଂକେତକୁ ଫୋନ୍ ଲଗେଇଲା। କିଛି ସମୟ ପରେ ହିଁ, ଏଇଟା କ'ଣ ଆମ୍ବୁଲାନ୍ସ ଗାଡ଼ିର ଶବ୍ଦ କି? ଆଜ୍ଞା ମ୍ୟାଡ଼ାମ୍, ମୁଁ ଯାଇକି ଦେଖୁଛି। ସନ୍ଧ୍ୟା ଯାଇ ଦୁଇ ଜଣ ନର୍ସକୁ ଡାକି ଆଣିଲା। ତାଙ୍କ ହାତରେ ହସ୍ପିଟାଲର ଅପରେସନ୍ କିଟ୍ ଥିଲା। ସେତିକିବେଳେ ସନ୍ଧ୍ୟା ସେ ନର୍ସମାନଙ୍କୁ ଦେଖିକି କହିଲା, "Come on, come on, hurry up, girls. You go and arrange the bed. Ready some hot water, injection, saline. I need everything to be ready. Prepare yourself for the delivery. We have to do it now and here only. You are getting my point or not?" "Yes, madam, we got it." ସନ୍ଧ୍ୟାକୁ ଏମିତି ଚଟାପଟ ଧୂଆଁଧାର ଇଂଲିଶ କହୁଥିବାର ଦେଖି ଶୈଳବାଳାର ହସ୍ ଉଡ଼ିଗଲା। ଘଣ୍ଟାଏ ପରେ ସେ ରୁମ୍ରୁ ପିଲାର କାନ୍ଦୁଥିବାର ଶବ୍ଦ ଆସିଲା। ଆଉ ଯେତେବେଳେ କବାଟ ଖୋଲାଗଲା, ସନ୍ଧ୍ୟା ହାତରେ ଗୋଟେ କୁନି ପିଲାଟେ ଥିଲା। କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍, ଆପଣ ଏବେ ଆଈ ହେଇଗଲେ। ଏବେ ଖୁସି ତ? ତତେ ବହୁତ ବହୁତ ଧନ୍ୟବାଦ ଝିଅ, କିନ୍ତୁ ତୁ ଏସବୁ କେମିତି?
ମା, ଇଏ ଡକ୍ଟର ସନ୍ଧ୍ୟା। ଏବେ ତୁମେ ପଚାରିବ କି ଇଏ ଡକ୍ଟର ତୁମ ଘର ଚାକରାଣୀ କେମିତି ଆଉ ମୁଁ ତାଙ୍କୁ କେମିତି ଜାଣିଲି? ତ ସତ କଥା ଏଇଆ ଯେ ମା, ସନ୍ଧ୍ୟା ଆଉ ମୁଁ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉ ଆଉ ବାହା ହେବାକୁ ଚାହୁଁଛୁ। ଯେତେବେଳେ ମୁଁ କହିଲି କି ତୁମକୁ ଚାକିରି କରୁଥିବା ଝିଅ ପସନ୍ଦ ନୁହେଁ, ସେତେବେଳେ ସନ୍ଧ୍ୟା ବହୁତ ସାହସର ସହ କହିଥିଲେ କି ସେ ତୁମ ମନ ଜିତିକି ଦେଖେଇବେ ଆଉ ଏକଥା ପ୍ରମାଣ କରିକି ଦେଖେଇବେ କି ପାଠ ପଢ଼ା ଚାକିରି କରୁଥିବା ଝିଅ ବି ଭଲରେ ଘର ସମ୍ଭାଳି ପାରିବେ। ଆଉ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ମୋ ଭଉଣୀ ପିହୁ ପ୍ରେଗନେଣ୍ଟ ଅଛି, ତ ସେ ହିଁ ପୁରା ପ୍ଲାନ୍ ବନେଇଲେ। ଆଉ ସନ୍ଧ୍ୟା ଏଇଠି ଥିଲେ ବୋଲି ମୋର ପିହୁ ପାଇଁ କୌଣସି ଚିନ୍ତା ନଥିଲା, କାହିଁକିନା ସେ ହେଉଛନ୍ତି ଗାଇନିକ୍ ସ୍ପେଶାଲିଷ୍ଟ ଡକ୍ଟର।
କିନ୍ତୁ ଏଇଟା ତ ଗୋଟେ ଧକ୍କା। ସରି ଆଜ୍ଞା, ଯଦି ମୋର ଏଇ କାମ ପାଇଁ ଆପଣଙ୍କୁ ଖରାପ ଲାଗିଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନୁହେଁ, ମା କହ, ମା। ପାଗିଳି କୋଉଠିକାର, ମୋତେ ମନେଇବା ପାଇଁ ତୁ କେତେ କଷ୍ଟ କଲୁ। ଆଜିଠୁ ତୁ ମୋର ସୁନା ବୋହୂ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।